ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବୁଥ୍ ସ୍ତରରେ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ସମ୍ପର୍କରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା ଓ ଆଇଆଇସି ଚତୁର୍ଭୁଜ ନାୟକ, ପିଏମ୍ ମୃଣାଙ୍କ ରାଉତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ନୂତନ ଭାବେ ବ୍ୟବହାର ହେବାକୁ ଯାଉଥିବା ଭିଭିପାଟ୍ର ଉପକାରିତା ଓ ବ୍ୟବହାର ସମ୍ପର୍କରେ ସଚେତନତା ପାଇଁ ବ୍ଲକର 280 ରାଜସ୍ୱ ଗ୍ରାମର ସୋମବାରଠାରୁ 35 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କର୍ମଶାଳା ବିଷମକଟକ ବ୍ଲକ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍କୁ ଗୋଟିଏ ଇଭିଏମ୍ ଓ ଗୋଟିଏ ଭିଭିପାଟ୍ ସହ ମୋଟ ତିନିଟି ମେସିନ୍ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଟିମ୍ରେ ଦୁଇ ଜଣ ପ୍ରଦର୍ଶନ ଅଧିକାରୀ, ଦୁଇ ଜଣ ସହାୟକ ଅଧିକାରୀ, ଜଣେ ପୋଲିସ ନିୟୋଜିତ କରାଯାଇଛି। ଦୈନିକ ଆଠଟି ଗ୍ରାମରେ ଏହି କାର୍ଯ୍ୟକ୍ରମ କରିବା ସହ ପ୍ରତ୍ୟେକ ଗ୍ରାମରେ ସର୍ବନିମ୍ନ 120 ମତଦାତାଙ୍କୁ ସଚେତନ କରିବ ଏହି ଟିମ୍। ଭୋଟରଙ୍କୁ ନିର୍ଦ୍ଧାରିତ ତାରିଖ, ସମୟ ଓ ସ୍ଥାନ ସମ୍ପର୍କରେ ସୂଚନା ଦେବା ଓ ଅଂଶଗ୍ରହଣ କରିବା ପାଇଁ ବୁଥ୍ ସ୍ତରୀୟ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସୁପରଭାଇଜରଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, JSB TV.